ବନ୍ଦ ହେଲା ମିଶୋ। ଦେଶର ସର୍ବବୃହତ୍ ଇ କମର୍ସ କମ୍ପାନୀ ମିଶୋ ନିଜ ବ୍ୟବସାୟକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛି। ଏକ ରିପୋର୍ଟ ଅନୁଯାୟୀ କମ୍ପାନୀ ନିଜର ପାଖାପାଖି 90% ବ୍ୟବସାୟକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛି। କେବଳ ଏହା ମହାରାଷ୍ଟ୍ରର ନାଗପୁର ଓ ମହୀଶୂରରେ ବ୍ୟବସାୟ କରିବ। କହି ରଖୁଛୁ କି କମ୍ପାନୀ ପ୍ରଥମେ ଏହି ବ୍ୟବସାୟ ସୁପରଷ୍ଟୋର ନାମରେ ଆରମ୍ଭ କରିଥିଲା, କିନ୍ତୁ ଏବେ ମିଶୋର ଏହି ନିଷ୍ପତ୍ତି ପରେ ପାଖାପାଖି 300 କର୍ମଚାରୀ ନିଜ ଚାକିରି ହରାଇ ବସିଛନ୍ତି। ଏନେଇ ମିଶୋ ଆଧିକାରିକ ସ୍ତରରେ କୌଣସି ବିବୃତ୍ତି ଦେଇନାହିଁ। ମାର୍କେଟ କମ୍ପାନୀର ଆବଶ୍ୟକତାକୁ ପୂରା କରିବା ପାଇଁ ଫାମିଶୋକୁ ରିବ୍ରାଣ୍ଡ କରିବା ସହିତ ମାର୍କେଟରେ ପୁଣି ଥରେ ସୁପରଷ୍ଟୋର ନାମରେ ଲଞ୍ଚ କରିଥିଲା। ଏହାଦ୍ୱାରା କମ୍ପାନୀ ଟାୟାର 2 ମାର୍କେଟ କଷ୍ଟମର୍ସଙ୍କ ଉପରେ ଟାର୍ଗେଟ କରିବାକୁ ଚାହୁଁଥିଲା। ମିଡିଆ ରିପୋର୍ଟରେ ଏହା ମଧ୍ୟ ଦାବି କରାଯାଇଛି କି କମ୍ପାନୀ ଯେଉଁ 300 କର୍ମଚାରୀଙ୍କୁ ଚାକିରିରୁ ବାହାର କଲା, ସେମାନଙ୍କୁ 2 ମାସର ଦରମା ମଧ୍ୟ ପ୍ରଦାନ କରିଛି। ଏହା ପୂର୍ବରୁ ଏପ୍ରିଲରେ ଯେବେ କମ୍ପାନୀ ଫାମିସୋକୁ ରିବ୍ରାଣ୍ଡ କରିଥିଲା, ସେହି ସମୟରେ ପାଖାପାଖି 150 କର୍ମଚାରୀଙ୍କୁ ଚାକିରିରୁ ବାହାର କରିଥିଲା। ସେତେବେଳେ କମ୍ପାନୀ ଏହା ଏଥିପାଇଁ କରିଥିଲା କି ତାହା ନିଜ ବ୍ୟବସାୟକୁ ସୁପରଷ୍ଟୋର ନାମରେ ଲଞ୍ଚ କରିବାକୁ ଚାହୁଁଥିଲା। ଆଉ କରୋନା ମହାମାରୀ ସମୟରେ ବି କମ୍ପାନୀ ପାଖାପାଖି 200 କର୍ମଚାରୀଙ୍କୁ ଚାକିରିରୁ କାଢ଼ିଥିଲା। ଖବର ଅନୁସାରେ କମ୍ପାନୀ ବହୁତ କ୍ଷତିରେ ଚାଲୁଥିବାରୁ ଏହା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି, ଯେଉଁ କାରଣରୁ ସେ କର୍ମଚାରୀଙ୍କୁ ବାହାର କରୁଛି। କମ୍ପାନୀର ରୋଜଗାର ଠାରୁ ଖର୍ଚ୍ଚ ଅଧିକ ହେଉଥିଲା, ଏଥିପାଇଁ କମ୍ପାନୀ ଏହି ଷ୍ଟୋରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲା। ଏପଟେ କମ୍ପାନୀର ସିଇଓ ବିଦିତ ଆତ୍ରି ଚାହାନ୍ତି କି ସୁପର ଷ୍ଟୋରକୁ ମିଶୋର ମୁଖ୍ୟ ଆପ୍ ସହିତ ଯୋଡ଼ି ଦିଆଯାଉ। ମିଶୋର ଷ୍ଟୋର ଦେଶର ଛଅଟି ରାଜ୍ୟ କର୍ଣ୍ଣାଟକ, ତେଲେଙ୍ଗାନା, ଗୁଜରାଟ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରରେ ସୁପର ଷ୍ଟୋର ଆରମ୍ଭ କରିଥିଲା। କମ୍ପାନୀ ସୁପର ଷ୍ଟୋରର ଆରମ୍ଭ ପାଇଲଟ ପ୍ରୋଜେକ୍ଟ ଅନୁସାରେ କର୍ଣ୍ଣାଟକରୁ ଆରମ୍ଭ କରିଥିଲା। କମ୍ପାନୀର ଲକ୍ଷ୍ୟ ଅନୁସାରେ 2022 ସୁଦ୍ଧା 12ଟି ରାଜ୍ୟରେ ସୁପରଷ୍ଟୋର ଖୋଲିବାର ଯୋଜନା ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖାଯାଉଛି କି ଗୋଟିଏ ପଟେ କର୍ମଚାରୀଙ୍କୁ ଛଟେଇ କରାଯାଉଛି, ହେଲେ ଅନ୍ୟପଟେ ଏହାର ୟୁଜରଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, କ'ଣ ଆପଣ ବି ମିଶୋର ଜଣେ କଷ୍ଟମର କି? ତେବେ ମିଶୋର ଏହି ନିଷ୍ପତ୍ତିକୁ ନେଇ ଆପଣ କେତେ ଦୁଃଖିତ ଆଉ ଏହାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ରୁହନ୍ତୁ, ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।